ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଆମେ ପହଞ୍ଚିଛୁ ରାଜଧାନୀର ଲୋୟର ପିଏମଜିରେ, ଯେଉଁଠାରେ ଧାରଣାଗ୍ରସ୍ତ ଅଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ। ତାଙ୍କର ପ୍ରମୁଖ ଦାବି ଗୁଡ଼ିକ ନେଇ ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଯଦି ଆପଣ ଦେଖିବା, ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ସେ ଆପଣଙ୍କୁ ପୁରା ଭିଜୁଆଲ ଦେଖେଇବେ। ପାଖାପାଖି 30ରୁ 40 ହଜାରରୁ ଅଧିକ ମହିଳା ବର୍ତ୍ତମାନ ପାଇଁ ଏକତ୍ରିତ ହୋଇଛନ୍ତି ରାଜଧାନୀର ଲୋୟର ପିଏମଜିରେ, ଯେଉଁଠାରେ 10 ଦଫା ଦାବି ନେଇ ସେମାନେ ଆସିଛନ୍ତି। ଆଉ ସବୁଠୁ ବଡ଼ ପ୍ରମୁଖ ଦାବି ତାଙ୍କର ରହିଛି କି ଯେଉଁ ଅଙ୍ଗନବାଡି ପିଲାମାନଙ୍କୁ ଅଣ୍ଡା ପ୍ରଦାନ କରାଯାଉଛି ସରକାରଙ୍କ ତରଫରୁ, ମାତ୍ର 5 ଟଙ୍କା ତାଙ୍କୁ ଦିଆଯାଉଛି, କିନ୍ତୁ ଅଣ୍ଡା ଲୋକାଲ ବଜାରରେ 8 ଟଙ୍କା ପର ପିସ୍ ରହୁଛି, ଯାହାକି ସେ ନିଜ ଦରମାରୁ ମଧ୍ୟ ଖର୍ଚ୍ଚ କରି ପିଲାମାନଙ୍କୁ ଅଣ୍ଡା ଦେଉଥିବାର ଅଭିଯୋଗ ସେ କହିଛନ୍ତି। ତେବେ ଆମେ କଥା ହେବା। କ'ଣ
ଆମର ଦାବି ଅଛି, ଆମ ସରକାରୀ ମାନ୍ୟତା ପ୍ରାପ୍ତ କରିବା, ଆମର ଦରମାକୁ 18,000 କରିବା, ସହାୟକକୁ 12,000 କରିବା। ଆଉ ଆମର SNP ଯେଉଁ ଖାଦ୍ୟ ଦିଆଯାଉଛି, ସେ ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା। ଯେଉଁ ଅଣ୍ଡା ରେଟ୍ ଦେଉଛନ୍ତି, 5 ଟଙ୍କା ଦେଉଛନ୍ତି, ତାର ଏବେ ବାହାରେ ମିଳୁଛି 8 ଟଙ୍କାରେ। ଆମକୁ ସେଇଟାକୁ 8 ଟଙ୍କା ମାର୍କେଟ ରେଟ୍ ହିସାବରେ ଅଣ୍ଡା ରେଟ୍ ଦିଅନ୍ତୁ, SNP ବଢ଼ାନ୍ତୁ। ଆଉ ଯେଉଁ ମର୍ଣ୍ଣିଂ ସ୍ନାକ୍ସ, ସକାଳ ଜଳଖିଆ ଦେଉଛନ୍ତି ଟଙ୍କାଟାରେ, ସକାଳ ଜଳଖିଆ ଟଙ୍କାଟାରେ ଜଳଖିଆ ମିଳୁନାହିଁ, ସେ ଜଳଖିଆ ରେଟ୍ ବଢ଼ାନ୍ତୁ। ଆଉ ଆମର ଯେଉଁ ଛୁଟି, ଖରାଦିନ ଛୁଟି ଜମା ଦିଆଯାଉନି। ଖରାଦିନ ଛୁଟି 15 ଦିନ ଖରାଦିନ ଛୁଟି ଦିଆଯାଉ। ଆଉ ଆମର ଯେଉଁମାନଙ୍କ ଯେଉଁ ରିଟାୟାରମେଣ୍ଟ ହେଲେ, ଆମର ଯେଉଁ କହୁଛି ରିଟାୟାରମେଣ୍ଟ ହେଲେ ଆମକୁ 5 ଲକ୍ଷ ଟଙ୍କା ଦିଆଉ। ଆଉ ଆମର ଯେଉଁ 6 ମାସ 60 ବର୍ଷ ଅଛି, ସେଟାକୁ 62 ବର୍ଷ କରାଯାଉ।
ଆପଣ ଦରମା ଏବେ କେତେ ରହିଛି ମ୍ୟାଡ଼ାମ?
10,000 ଟଙ୍କା।
ସେଇଟାରେ ଆପଣ ପିଲାମାନଙ୍କୁ ଅଣ୍ଡା ବି ସେଇ ପଇସା ଦଉଛନ୍ତି?
ମିଶେଇକି ଦଉଛୁ, ଆଉ କ'ଣ କରିବୁ?
ଆପଣ କେତେ ଟଙ୍କା ଦରମା ଚାହୁଁଛନ୍ତି ସରକାର?
ଆମକୁ 18,000 ଟଙ୍କା ଦରମା ଚାହୁଁଛୁ।
ଆଉ ଅଣ୍ଡାର ଯାହା ମାର୍କେଟ ପ୍ରାଇସ୍ ଅଛି ତାହା ଦିଆଯାଉ।
ମାର୍କେଟ ପ୍ରାଇସ୍ ଦିଆଯାଉ।
ଯାହା ଆପଣ ଶୁଣୁଥିଲେ, ସେମାନେ ବର୍ତ୍ତମାନ 10,000 ଟଙ୍କା ଦରମା ପାଉଛନ୍ତି। ତାଙ୍କର ଦାବି ରହିଛି ଦରମାକୁ 18,000କୁ ବୃଦ୍ଧି କରାଯାଉ ଏବଂ ବଜାରରେ ଯେଉଁ ଅଣ୍ଡା ଯେଉଁ ଦରରେ ମିଳୁଛି ସେଇ ଦର ଅନୁଯାୟୀ ସରକାର ସେମାନଙ୍କୁ ଟଙ୍କା ପ୍ରଦାନ କରନ୍ତୁ ବୋଲି ସେ ଦାବି ଜଣାଉଛନ୍ତି। ତେବେ ଏ ବିଶାଳ ସମାବେଶ ଯଦି ମୁଁ କହିବି, ଦେଖୁଛନ୍ତି, ଏ ହେଉଛି ରାଜଧାନୀର ଲୋୟର ପିଏମଜିରେ ବର୍ତ୍ତମାନ ପାଇଁ ଅଧିବେଶନ ସରିଯାଇଛି। ତାପରେ ମଧ୍ୟ ବିଭିନ୍ନ ଦାବି ନେଇ ବର୍ତ୍ତମାନ ପାଇଁ ରାଜରାସ୍ତାକୁ ଆସିଛନ୍ତି। ବିଶେଷ ଯାହା ପ୍ରମୁଖ ଦାବି ଯାହା ରହିଛି, ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ, ଯାହା ପ୍ରମୁଖ ଦାବି ରହିଛି ଆପଣଙ୍କର, ଅଣ୍ଡା ଦର ବର୍ତ୍ତମାନ ମାର୍କେଟରେ 8 ଟଙ୍କା, କିନ୍ତୁ ଆପଣଙ୍କୁ ଦିଆଯାଉଛି 5 ଟଙ୍କା, ଆଉ 3 ଟଙ୍କା ପର ପିସ୍ ଆପଣ ହାତରୁ ଦେଉଛନ୍ତି।
ଆଜ୍ଞା, ଆମର ଖାଦ୍ୟ ବୃଦ୍ଧି କରୁ ଟଙ୍କା, ଆଉ ଦରମା ବୃଦ୍ଧି କରୁ। ଆଜ୍ଞା, ଗୋଟେ ଜଣେ ମଜୁରୀ ଖଟୁଛେ, ସେ 500 ଟଙ୍କା ପାଉଛେ, ଆଉ ଆମେ 300 ଟଙ୍କାରେ କାମ କରୁଛୁ ଦିନ ରାତି ଖଟି କରି 24 ଘଣ୍ଟା, ରାତି ନିଦ ନାହିଁ। ଏମିତି ଗୋଟେ କାମ ଦେବେ ଯେ ସେ କାମ ରାତି ସାରା କଲେ ଯାଏ, ସକାଳକୁ ସୁପରଭାଇଜରକୁ ସବମିଟ୍ କଲେ ଯାଏ ଚଲେ। ଏପରିକି ସୁଭଦ୍ରା ଯୋଜନା ଯେତେ ଦିନ ଲାଗୁ କଲେ ନା ସରକାର, ଆମେ ଘାଏ ବି ଶାନ୍ତିରେ ରହି ନା ପାରବାର। ଆଜି ସେ ମା କହୁଛି ମୋର ହଇନି, ସେ କହୁଛି ମୋର ହଇନି। ଦିନ ରାତି ସୁପରଭାଇଜର ଆସୁଛନ୍ତି, ତୁମର ଗାଁର ଏତିକି ଜଣ ମା ସୁଭଦ୍ରା ଯୋଜନା ପାଇବା ନୁହେଁ, ତାହେଲେ ତମେ ତାର ସବୁ ରିପୋର୍ଟ ଦିଅ, ତାକୁ ଡାକ। ଆମକୁ ଏତେ ଦିନ ପର୍ଯ୍ୟନ୍ତ ସୁଭଦ୍ରା କାମ କଲୁ, ସରକାର ଟଙ୍କାଟେ ବି ନାଇଁ ଦେଇ, ଆଉ ନିଜର ସ୍ୱଇଚ୍ଛାରେ ଆମେ ଏତେ କାମ କରିପାରୁଛୁ। ଆଜ୍ଞା, ଆମର ଖାଦ୍ୟ ବୃଦ୍ଧି କରୁ, ଦରମା ବୃଦ୍ଧି କରୁ, ଆଉ ଆମକୁ ସରକାରୀ ମାନ୍ୟତା ଦାବି କରୁ, ଦାବି ଦଉନ୍।
ଯାହା ଶୁଣୁଥିଲେ, ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ଯାହା ତାଙ୍କର ଦରମା ସେମାନେ ଏକ୍ସପେକ୍ଟ କରୁଛନ୍ତି ପାଖାପାଖି 18,000 ଟଙ୍କା ଦରମା ଦିଆଯାଉ ଏବଂ ସର୍ବୋପରି ସରକାରୀ ମାନ୍ୟତା ଦିଆଯାଉ ବୋଲି ସେ ପ୍ରମୁଖ ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।